କଣ୍ଟାବାଞ୍ଜି ସହରର ଏନ୍ସି ଛକ ନିକଟରେ ରେଲଧାରଣା ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ବର୍ତ୍ତମାନର ବଡ଼ ଖବର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରୁ ଆସୁଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଏନ୍ସି ଛକ ନିକଟର ରେଲଧାରଣା ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରିଛି କଣ୍ଟାବାଞ୍ଜି ପୋଲିସ। ମୃତ ବ୍ୟକ୍ତି ଜଣକ କଣ୍ଟାବାଞ୍ଜି ସହରର ୱାର୍ଡ ନମ୍ବର 1ର ବୋଲି ଜଣାପଡ଼ିଛି। ଏନେଇ ଘଟଣା ତଦନ୍ତ ଆରମ୍ଭ କରିଛି କଣ୍ଟାବାଞ୍ଜି ପୋଲିସ ଏବଂ ଜିଆର୍ପି ପୋଲିସ। ମୃତ ବ୍ୟକ୍ତି ଜଣକ କେମିତି, କେଉଁ ପରିସ୍ଥିତି ତାଙ୍କ ମୃତ୍ୟୁ ହୋଇଛି ଏବଂ ଏ ତଦନ୍ତ ଆରମ୍ଭ କରିଛି ଜିଆର୍ପି ପୋଲିସ। ମୃତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଶରୀରରେ କୌଣସି ଚିହ୍ନ ନଥିବା ଦେଖିବାକୁ ମିଳିଛି। ତେବେ କେମିତି ଓ କେଉଁ ପରିସ୍ଥିତି ତାଙ୍କ ମୃତ୍ୟୁ ଘଟିଛି, ସେ ତଦନ୍ତ ଆରମ୍ଭ କରିଛି। ମୃତ ବ୍ୟକ୍ତିଙ୍କ ମୃତ୍ୟୁର କାରଣ ଖୋଜୁଛି କଣ୍ଟାବାଞ୍ଜି ଜିଆର୍ପି ପୋଲିସ ବୋଲି ବର୍ତ୍ତମାନ ସୂଚନା ଆସୁଛି। କଣ୍ଟାବାଞ୍ଜି ସହରର ଏନ୍ସି ଛକ ନିକଟରେ ଘଟିଛି ଏ ଘଟଣାଟି। କଣ୍ଟାବାଞ୍ଜି ଏନ୍ସି ଛକ ନିକଟର ରେଲଧାରଣାରୁ ତାଙ୍କ ମୃତ ଶରୀର ଉଦ୍ଧାର କରିଛି କଣ୍ଟାବାଞ୍ଜି ପୋଲିସ। ଏନେଇ ସ୍ଥାନୀୟ ଲୋକେ ଦେଖି କଣ୍ଟାବାଞ୍ଜି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସ ପହଞ୍ଚିଥିଲା ଏବଂ ମୃତ ଶରୀର କଣ୍ଟାବାଞ୍ଜି ଡାକ୍ତରଖାନା ରଖିବା ପରେ କଣ୍ଟାବାଞ୍ଜି ପୋଲିସ ଜିଆର୍ପି ପୋଲିସକୁ ମୃତ ଶରୀର ହସ୍ତାନ୍ତର କରିଥିଲା। ତେବେ ମୃତ ଶରୀରକୁ ଜବତ କରି ଘଟଣା ତଦନ୍ତ ଆରମ୍ଭ କରିଥିଲା କଣ୍ଟାବାଞ୍ଜି ଜିଆର୍ପି ପୋଲିସ। ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ମୃତ ଶରୀର ହସ୍ତାନ୍ତର କରାଯାଇଛି ଏବଂ ଘଟଣା ତଦନ୍ତ ଆରମ୍ଭ କରିଛି ଜିଆର୍ପି ପୋଲିସ। ମୃତ ବ୍ୟକ୍ତିଙ୍କ ମୃତ୍ୟୁ କେମିତି ହେଲା ଏବଂ କେଉଁ ପରିସ୍ଥିତିରେ ହେଲା, ସେ ତଦନ୍ତ ଆରମ୍ଭ କରିଛି ଜିଆର୍ପି ପୋଲିସ, ସୂଚନା ମିଳିଛି। କିନ୍ତୁ ମୃତ ବ୍ୟକ୍ତି ଜଣକ କଣ୍ଟାବାଞ୍ଜି ସହରର ବିଭିନ୍ନ ହୋଟେଲରେ ଦୀର୍ଘ ବର୍ଷ ଧରି ସେ କାମ କରୁଥିଲେ। କିନ୍ତୁ ହଠାତ୍ କେଉଁ ପରିସ୍ଥିତି ହେଲା ଯେ ତାଙ୍କ ମୃତ୍ୟୁ ଘଟିଛି? ତାଙ୍କୁ ଟ୍ରେନ୍ ଧକ୍କା ଦେଇଛି ନା ଏହା ପଛରେ କିଛି ରହସ୍ୟ ରହିଛି ନା ତାଙ୍କୁ କିଏ ହତ୍ୟା କରି ଫିଙ୍କି ଦେଇଛି, ସେ ତଦନ୍ତ ଆରମ୍ଭ କରିଛି ଜିଆର୍ପି ପୋଲିସ ବୋଲି ବର୍ତ୍ତମାନ ସୂଚନା ମିଳିଛି। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ଏ ହେଉଛି କଣ୍ଟାବାଞ୍ଜି ସହରର ଏନ୍ସି ଛକ ନିକଟର ଦୃଶ୍ୟ। ଏହି ଏନ୍ସି ଛକ ନିକଟ ରେଲଧାରଣାରେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ମୃତ ଶରୀରକୁ ଜବତ କରି ତଦନ୍ତ ଆରମ୍ଭ କରିଛି କଣ୍ଟାବାଞ୍ଜି ଜିଆର୍ପି ପୋଲିସ। ତେବେ ମୃତ୍ୟୁର କାରଣ କ'ଣ ରହିଛି, ପୋଲିସ ତଦନ୍ତ ପରେ ଜଣାପଡ଼ିବ। ଏହା ହତ୍ୟା ନା ଆତ୍ମହତ୍ୟା ନା ଏହା ଏକ ଷଡ଼ଯନ୍ତ୍ରକାରୀ ଘଟଣା, ପୋଲିସର ତଦନ୍ତ ପରେ ଜଣାପଡ଼ିବ ଏ ମୃତ୍ୟୁର ରହସ୍ୟ। ତେବେ ଦେଖିବାକୁ ରହିଲା ପୋଲିସ ତଦନ୍ତ କରିବ କେବେ ଏବଂ ଘଟଣା ପର୍ଦ୍ଦାଫାଶ କରିବ କେବେ। କାହିଁକିନା ମୃତ ବ୍ୟକ୍ତିଙ୍କ ଶରୀରରେ କୌଣସି କ୍ଷତ ବିକ୍ଷତ ଚିହ୍ନା ନାହିଁ। ଯଦି ଟ୍ରେନ୍ ଧକ୍କା ଦେଇଛି, ତାହେଲେ ତା ଦେହରେ ଚିହ୍ନା କେମିତି ଆସିଲାନି ବୋଲି ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ପୋଲିସ ତଦନ୍ତ ପରେ ଜଣାପଡ଼ିବ ଏ ଘଟଣା ରହିଛି ରହସ୍ୟ କ'ଣ।